ୱେଲକମ ଫଙ୍କସନ ବିବାଦକୁ ନେଇ କଲେଜ ଛାତ୍ରଙ୍କୁ ଛୁରାମାଡ଼। ଭଦ୍ରକର ବରପଦା ଇଞ୍ଜିନିୟର କଲେଜର ଏମବିଏ ସେକ୍ସନରେ ସ୍ୱାଗତ ଉତ୍ସବ ପରିଚାଳନାକୁ ନେଇ ବିବାଦ ଉଗ୍ରରୂପ ନେଇଛି। ଅଣଛାତ୍ର ଓ ଜନୈକ ଛାତ୍ରଙ୍କ ବିବାଦରେ ଛୁରା ମାଡ଼ ହୋଇ ଜଣେ ଛାତ୍ର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବରପଦା ଇଞ୍ଜିନିୟରିଂ କଲେଜର ଏମବିଏ ଡିପାର୍ଟମେଣ୍ଟର ସ୍ୱାଗତ ଉତ୍ସବ ପାଳିତ ହେଉଥିଲା। ଦ୍ୱିତୀୟ ବର୍ଷର ଏହି ଫଙ୍କସନ ପରିଚାଳନାକୁ ନେଇ ଦୁଇ ଛାତ୍ରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଉତ୍ସବ ପରେ ଦୀପକ ମାଝୀ ନାମକ ଛାତ୍ର ବାହାରକୁ ଆସିଥିବା ବେଳେ ଜନୈକ ଛାତ୍ର କେତେକ ଅଣଛାତ୍ରଙ୍କୁ ସାଙ୍ଗରେ ନେଇ ଯୁକ୍ତିତର୍କ କରିଥିଲେ। ପରେ ବଚସା ବଢ଼ିବାରୁ ଅଣଛାତ୍ରମାନେ ଦୀପକକୁ ଛୁରୀରେ ଆକ୍ରମଣ କରିଥିଲେ। ତାକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣା ନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ଘଟଣା ନେଇ ଆକ୍ରମଣକାରୀ ଛାତ୍ର କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଲେଜର ଫଙ୍କସନ୍ ଚାଲିଥିଲା। ବିକାଶ ମହାପାତ୍ର ବୋଲି ଗୋଟେ ମୋର ସାଙ୍ଗ, କଲେଜରେ ଯିଏ ପଢ଼ୁଛି, ସେ ଦାୟିତ୍ୱ ନେବା ପାଇଁ ଚାହୁଁଥିଲା, ପଇସା ମାରିକି ଖାଇବା ପାଇଁ ଚାହୁଁଥିଲା। ବଟ୍ ସାର୍ ମାନେ ଆମକୁ ଯେହେତୁ ସବୁ ପିଲାଙ୍କୁ ମିଶିକି ଦାୟିତ୍ୱ ଦେଲେ, ସେଇ ରାଗ ରଖିକି ସିଏ ମୋତେ ପିଲା ଯେଉଁଟା ନନ୍ କଲେଜ ପିଲା ଅଛନ୍ତି, ତାଙ୍କୁ ଡାକିକି ମୋତେ ମାଡ଼ ମାରିଛି, ଅଟକେଇକି ଛୁରୀର ଆଘାତ କରିଛି। MBA second year ଆଜ୍ଞା, ମୁଁ MBA ପଢ଼ୁଛି ବରପଦା। ଥାନାକୁ ଆଜ୍ଞା ମୁଁ ଯାଇଥିଲି, ମ୍ୟାଡ଼ାମ୍ ନା ସାର୍ ନଥିଲା, IIC sir. ମୁଁ ଚାରିଥର ସାର୍ଙ୍କୁ ଫୋନ୍ କରିଥିଲି, ବଟ୍ ସାର୍ କାର୍ଯ୍ୟବ୍ୟସ୍ତରେ ମୋ ଫୋନ୍ ଉଠେଇ ନଥିଲେ ନାହାନ୍ତି। କିନ୍ତୁ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ଦେଖେଇକି ତାଙ୍କ ସହିତ ମୁଁ ଫଟୋ ଉଠେଇକି ପଳେଇ ଆସିଲି ମେଡ଼ିକାଲ, କାହିଁକିନା ମୋ ମୁଣ୍ଡରେ ବହୁତ ଜୋର ବ୍ଲିଡ଼ିଂ ବାହାରିଥିଲା, ଚାରିଟା ଷ୍ଟିଚ୍ ପଡ଼ିଥିଲା। ସେ ମୋତେ ମଧ୍ୟ SC ST କରିକି ଗାଳି ଦେଇଛି, ଯେହେତୁ ମୋର ଜାତି କମ୍ ବୋଲିକି ସେ ଗାଳି ମଧ୍ୟ ବହୁତ ଦେଇଛି ମୋତେ। ଆଉ ସେ କହୁଛି, ତୁ ଏତେ ଛୋଟ ଲୋକ ହେଇକି ତୁ କାହିଁକି ଦାୟିତ୍ୱ ନେବୁ? ଆମେ ମହାପାତ୍ର ବ୍ରାହ୍ମଣ, ଆମେ ଥାଉ ଥାଉ ତମକୁ ଦାୟିତ୍ୱ ନେବୁ? ଏ କଥା କହିକି ଆଜ୍ଞା ମୋତେ ବହୁତ ଗାଳି ଗୁଲଜ କରିଛି। ମୁଁ ଚାହୁଁଛି ଆଜ୍ଞା ନ୍ୟାୟ, ସେ ପିଲା ଆରେଷ୍ଟ ହେବା ଦରକାର।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।